ସମସ୍ତ ସାରସ୍ୱତ ମାନଙ୍କୁ ମୋର ଅଜସ୍ର ଭକ୍ତିପୂତ ପ୍ରଣାମ। ମୋ କବିତାର ଶୀର୍ଷକ "ଏଇତ ଜୀବନ"। ଆତ୍ମାର ଝଲକେ ଜୀବନର ଦୀପ ହୁଏ ପ୍ରଜ୍ୱଳିତ, ଚାଲିଯାଏ ଆତ୍ମା ଯେବେ ଲିଭିଯାଏ ଜୀବନ ପ୍ରଦୀପ। ଜୀବନର ରଙ୍ଗମଞ୍ଚେ ଅହରହ ସଂଘର୍ଷ, ପାପ ଓ ପୁଣ୍ୟ ମଧ୍ୟେ ଧର୍ମ ଓ ଅଧର୍ମ। ଏଇତ ଜୀବନ, ଏଇତ ଜୀବନ, ଏଇତ ଜୀବନ। ଆନନ୍ଦ ଉଲ୍ଲାସ ମଧ୍ୟେ ପ୍ରୀତିର ଜୁଆର, ଜୀବନ ବସନ୍ତେ ପୁଣି କୋକିଳର ତାନ। ଅମାବାସ୍ୟା ଅନ୍ଧକାରେ କଳା ବାଦଲର ଛାୟା, ପୁଣି ଝଲସି ଯାଏ କେତେବେଳେ ବିଜୁଳିର ଛିଟା। ଏଇ ତ ଜୀବନ, ଏଇ ତ ଜୀବନ, ଏଇ ତ ଜୀବନ। ଆଖିରେ ଆଖିଏ ସ୍ୱପ୍ନ ଉଙ୍କି ମାରେ, କିଛି ଉଭେଇ ଯାଏ ପାଣି ଫୁଟକା ପରି, କିଛି ରହିଯାଏ ସ୍ମୃତି ହୋଇ। ବଡ ବଡ ସ୍ୱପ୍ନ ସବୁ ସାକାର ହୁଏ ଚିରଦିନ ପାଇଁ। ଏଇ ତ ଜୀବନ, ଏଇ ତ ଜୀବନ, ଏଇ ତ ଜୀବନ। ସତ୍ୟ ଓ ମିଥ୍ୟାର ପ୍ରହେଳିକା ମଧ୍ୟେ ବାଟବଣା ହୋଇ ଅବାଟରେ ଯାଏ। ଅନୁତାପର ଗରଳକୁ ପିଇବା ପରେ ଖୋଜି ବୁଲେ ପରମ ପିତାଙ୍କ ଅସ୍ତିତ୍ୱ। ଏଇ ତ ଜୀବନ, ଏଇ ତ ଜୀବନ, ଏଇ ତ ଜୀବନ। ଅଶାନ୍ତ ସାଗରେ ଶାନ୍ତିର ଜୁଆର, ଝଡ଼ଝଞ୍ଜା ଜୀବନରେ ରଜନୀଗନ୍ଧାର ମହକ। ଆତ୍ମା ଓ ପରମାତ୍ମାଙ୍କ ମିଳନରେ ଜୀବନ ହୁଏ ଧନ୍ୟ। ଏଇ ତ ଜୀବନ, ଏଇ ତ ଜୀବନ, ଏଇ ତ ଜୀବନ। ଧନ୍ୟବାଦ।
ଧନ୍ୟବାଦ କବି। ବର୍ତ୍ତମାନ ଏକ ସ୍ମୃତିର କବିତା, ସ୍ମୃତି।